ସିନାପାଲି ବ୍ଲକର ଗୁଟେ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଆଦିବାସୀ ହଷ୍ଟେଲରେ ରହୁଥିବାର ବେଲକେ ଗର୍ଭବତୀ। ଫେବୃଆରୀ 24 ତାରିଖନେ କୋମନା ବ୍ଲକ ଦର୍ଲିପଡ଼ା ସେବାଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରଙ୍କର ମଲାଦେହେ ହଷ୍ଟେଲ ପାଖର ଗୁଟେ ଗଛୁ ଉଦ୍ଧାର। ମାର୍ଚ୍ଚ 1ନେ ଗୁଟେ ସେବାଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କର ସାଙ୍ଗେ ଜଣେ ନାବାଳକଙ୍କର ଝୁଲୁଥିବାର ଅବସ୍ଥାନେ ମଲାଦେହେ ଉଦ୍ଧାର। ଗଲା କିଛି ଦିନ ଭିତରେ ଏଇ ତିନି ତିନିଟା ଘଟଣା ନୂଆପଡ଼ା ଜିଲ୍ଲାନେ ଥିବାର ସେବାଶ୍ରମ ଆର୍ ସାଧାରଣ ସ୍କୁଲ ଆର୍ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ପ୍ରଶ୍ନ ଉଠେଇଛି। ଜିଲ୍ଲାନେ ଲାଗ ଲାଗ ବଢ଼ି ଚାଲିଥିବାର ଏହି ଘଟଣାକେ ନେଇକରି ବିଜେପି ତରଫରୁ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦିଆଯାଇଥିଲା। କଂଗ୍ରେସ ବି ଘଟଣାର ତଦନ୍ତ ଦାବି କରିছে।
ଲୋକ ଯେଉଁ ଝିଅ ପୁଅମାନେ ପାଠ ପଢ଼ୁଛନ୍ତି, ସେଠିକାର ଟଏଲେଟ୍ ଠିକ୍ ନାହିଁ, ଇଲେକ୍ଟ୍ରିକ୍ ସପ୍ଲାଏ ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଲୋକ ପୋଖରୀକୁ, ଛୋଟ ଛୋଟ ଛୁଆମାନେ ପୋଖରୀକୁ ତାଙ୍କର ଶୌଚ ସ୍ନାନ ପାଇଁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅସଙ୍ଗତି କୁସଙ୍ଗତିରେ ପଡ଼ୁଛନ୍ତି, ସେଟା ଆମେ ଦେଖୁଛୁ।
ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କେମିତି ଛାତ୍ରଛାତ୍ରୀମାନେ ସୁରକ୍ଷାର ସହିତ ପାଠ ପଢ଼ିବେ ଏବଂ ସୁରକ୍ଷାର ସହିତ ସେ ଛାତ୍ରଛାତ୍ରୀ ନିବାସରେ ରହିବେ, ତାର ପାଇଁ କଡ଼ା ପଦକ୍ଷେପ ନେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି।
ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନ ଏଥିରେ ଦାୟୀ ଅଟନ୍। ଆମେ ଦାବି କରୁଛୁଁ ସମ୍ପୃକ୍ତ ଉଚ୍ଚ ଅଧିକାରୀମାନଙ୍କୁ ତତ୍କାଳ ନିଲମ୍ବନ କରାଯାଉ।
ସିଆଡ଼େ ଜିଲ୍ଲାନେ ଥିବାର ଅଲଗା ଅଲଗା ସ୍କୁଲ ଆର୍ ସେବାଶ୍ରମ ସ୍କୁଲ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବାର ଲାଗି ପଦକ୍ଷେପ ନିଆଯାଉଛେ ବୋଲି କହିଛନ୍ ନୂଆପଡ଼ା ଜିଲ୍ଲାପାଳ।
ନିଶ୍ଚିତ ଭାବରେ ସେ ଯେଉଁ ହଷ୍ଟେଲ ମ୍ୟାନେଜମେଣ୍ଟ ଅଛି, ତାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ସୁପରଭିଜନକୁ ଆଉ ଟିକେ କଡ଼ାକଡ଼ି କରିବୁ। ଆମର ଫିଲ୍ଡ ଲେଭେଲରେ ଯେଉଁ ଡବ୍ଲ୍ୟୁଓ ରହିଛନ୍ତି ବା ଅନ୍ୟାନ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧିକାରୀ ରହିଛନ୍ତି, ତାଙ୍କୁ ନେଇକରି ଟିକେ ସ୍କ୍ୱାଡ଼ କରିକିରି ସବୁ ହଷ୍ଟେଲ ଗୁଡ଼ାକ ଟିକେ ଭିଜିଟ୍ କରିବୁ। ଯେଉଁଠି ଯେଉଁ ପ୍ରକାର ଡେଫିସିଏନ୍ସି ଅଛି ତାକୁ ଦେଖିକିରି, ଆଉ ହଷ୍ଟେଲର ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଠିକ୍ ଅଛି କି ନାହିଁ, ସେଗୁଡ଼ିକ ଉପରେ ଧ୍ୟାନ ଦେଇକରି ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ଇ ତିନିଟା ଘଟଣା ନେ ଇହାଦେ ତକ୍ ଦୁଇ ହେଡମାଷ୍ଟର, ଦୁଇ ଜଣ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇଥିବାର ବେଲକେ ଜଣେ ମେଟ୍ରନକୁ ଚାକିରି ହରାବାରକେ ପଡ଼ିଛି। ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।